ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରତିଦିନର ରେସିପି ପରି ଆଜି ଗୋଟେ ସୁନ୍ଦର ପୋଟଳ ଆଉ ଆଳୁକୁ ନେଇ ରେସିପି ନେଇ ଆସିଛି। ଯଦି ଆମେ ଗୋଟେ ତରକାରୀକୁ ବାରମ୍ବାର ସେଇ ପ୍ରୋସେସ୍ରେ ରାନ୍ଧିବା, ତାହେଲେ ତ ଜମା ଭଲ ଲାଗିବନି ଖାଇବାକୁ, ବୋର୍ ହେଇଯିବା। କିଛି ନୂଆ କରି ଯଦି ରାନ୍ଧିବା, ତାହେଲେ ବଢ଼ିଆ ଲାଗିବ ଖାଇବାକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କିଛି ଆଳୁ ଆଉ କିଛି ପୋଟଳ ନେଇଛି। ଏହାକୁ ପୋଟଳକୁ ପ୍ରଥମେ ଆମେ ଦେଖନ୍ତୁ ଚୋପାକୁ ଏମିତି ଟାଇପ୍ର କରିକି ଚାଞ୍ଚି ନେବେ। ମୁଁ ବହୁତ ଜାଗାରେ ଦେଖିଛି ପୋଟଳକୁ କେହି ଚୋପା ଚାଞ୍ଚନ୍ତିନି, ସେମିତି ହିଁ ରାନ୍ଧି ଦିଅନ୍ତି। ଏମିତି କଲେ ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ମଝିରୁ ମୁଁ ଦୁଇ ଫାଳ କରିକି କାଟି ନେଇଛି। ଏହିପରି ଭାବରେ ସବୁ ପୋଟଳକୁ ମୁଁ କାଟି ନେଇଛି। ତରକାରୀରେ ଯେହେତୁ କିଛି ଆଳୁ ପକାଇବା, ସେଥିପାଇଁ ଆଳୁର ଚୋପା ମଧ୍ୟ ଛଡ଼େଇ ନେଇଛି। ଛଡ଼େଇ ନେଲା ପରେ ଏହାକୁ କାଟି ନେଇଛି। ଗ୍ୟାସ୍ରେ ବସେଇଦେବା କଡ଼େଇ। କଡ଼େଇ ବସେଇଲା ପରେ ଯେତେବେଳେ କଡ଼େଇ ଗରମ ହେଇଯିବ, ଏଠି ଆମେ ସାଦା ତେଲ ଦେଇଦେବା। ତେଲ ଦେଇକି ତେଲ ଗରମ ହେଇଗଲା ପରେ ପୋଟଳ ଦେଇଦେବା। ପୋଟଳ ଦେଲା ପରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏହାକୁ ମିଶାଇ ନେବା। ମିଶାଇ ନେଇକି ଭଲ ଭାବରେ ଲାଲ ଲାଲ କରିକି ପୋଟଳକୁ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇ ଭାଜି ହେଇଯାଇଛି। ପୋଟଳ ଭଜାକୁ ସବୁ କାଢ଼ି ନେଲି। ତାପରେ ସେଇ ତେଲରେ ଦେଇଦେବା ଆଳୁ। ଆଳୁ ଦେଇକି ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ମଧ୍ୟ ଭାଜି ନେବା, ଯେମିତି ଆଳୁ ସିଝିଯିବା ଦରକାର। ଦେଖନ୍ତୁ, ଆଳୁ ଭଜା ମଧ୍ୟ ହେଇଗଲାଣି। ଏବେ ଆମେ ସେଇ ସେମ୍ ଗୋଟେ ଜାଗାକୁ ଆଳୁ ଆଉ ପୋଟଳକୁ କାଢ଼ି ନେଇଛନ୍ତି। ତାପରେ ସେଇ ତେଲରେ 3ରୁ 4ଟି ଦେଇଦେବା କାଜୁ। କାଜୁ ଦେଲା ପରେ ତାକୁ ଟିକେ ଭାଜି ନେବା। ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଅଦା, ଜିରା ଆଉ କାଜୁକୁ ଦେଇଦେଇଛି। କାଜୁ ଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ପେଷ୍ଟଟି ବନେଇ ନେବା। ଦେଖନ୍ତୁ, ସେଇ ଯେଉଁ ତେଲ ଥିଲା ସେଇ ତେଲରେ ଦେଇଦେଇଛି ଅଳ୍ପ ଟିକେ ଚିନି, ଯେହେତୁ ଭଲ କଲର୍ ଆସିବ। ଏଠି ଶୁଖା ମସଲାରେ ଦେଇଛି ଡାଲଚିନି, ଗୁଜୁରାତି ଆଉ 3ଟି ତେଜପତ୍ର। ଦେଲା ପରେ ଟିକେ ଏପଟ ସେପଟ କରିନେଲା ପରେ ଦେଇଦେବା ଯେଉଁ ପିଆଜ କାଟିକି ରଖିଥିଲେ। ଗୋଟେ ଏଠି ଛୋଟ ସାଇଜ୍ର ପିଆଜ ଏଠି କାଟିକି ଦେଉଛି। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଠି ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛି। ପିଆଜ ଲାଲ ହେଇ ଭାଜି ଆସିଲା ପରେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଦେଇଦେବା। ତାପରେ ବିଲାତି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଦେଇଦେବା। ଗୋଟେ ଚାମଚ ଦେଇଦେବା ଧଣିଆ ଗୁଣ୍ଡ। ତାପରେ ଦେଇକି ଭଲ ଭାବରେ ମସଲାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତାପରେ ଆମେ ଦେଇଦେବା ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ। ଦେଲା ପରେ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଆଳୁ ଆଉ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିଲେ ସେଇ ହିସାବରେ ଦେଖିକି ଦେବା। ତାପରେ ଦେଇଦେବା ପାଣି। ତରକାରୀରେ ରଖିବା ଟିକେ ଝୋଳ ଟିକେ ରହିବ। ଆଳୁ ପୋଟଳ ରସା ବହୁତ ସୁନ୍ଦର ଲାଗିବ ଖାଇବାକୁ। ଏମିତି ରାନ୍ଧନ୍ତୁ ପୋଟଳ ଆଳୁ ରସା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ତରକାରୀ ହେଇଯାଇଛି ପ୍ରସ୍ତୁତ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ୟମି ୟମି ଟେଷ୍ଟି ଟେଷ୍ଟି ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ନିଶ୍ଚିନ୍ତ ଭାବେ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଇମ୍ପ୍ରେସ୍ କରେଇଥାଏ ନୂଆ ନୂଆ ରେସିପିର ଭିଡ଼ିଓ ନେଇ ଆସିବା ପାଇଁ। ରୋଷେଇର ଭିଡ଼ିଓ ତ ଦେଖିଦେଲେ, ଏବେ ଘରେ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ଖାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା।